ଶେଷ ମୁହୂର୍ତ୍ତରେ ବଦଳିଗଲା ସବୁକିଛି। ସମୁଦ୍ର ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇସାରିଥିବା ଅଶ୍ୱନୀକୁ ନେଇ ପାଣିପାଗ ଯେଉଁ ବିଭାଗ ଯେତେ ଆକଳନ କରିଥିଲା, ଯେତେ ସବୁ ଆକଳନ ତା ଶେଷ ମୁହୂର୍ତ୍ତରେ ବଦଳିଗଲା। ଦିଗ ବଦଳାଇ କିଛି ବାଟ ଆନ୍ଧ୍ରମୁହାଁ ହେବା ସହିତ ଏହା ଭୀଷଣ ବାତ୍ୟା କାକିନାଡ଼ା ପାଖରେ ସାମାନ୍ୟ ସ୍ଥଳଭାଗ ପାଖକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ। ଫଳରେ ଓଡ଼ିଶା ପ୍ରତି ବିପଦ ଆପାତତଃ ଟଳିଯାଇଛି। ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବେ ନୁହେଁ, ବରଂ ବହୁ ଦୂରରେ ଅତି ଦୁର୍ବଳ ଚେହେରା ନେଇ ବାତ୍ୟା ଆଗକୁ ବଢ଼ିବ। ରିପୋର୍ଟ ଲେଖାହେଲା ବେଳକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ତଥ୍ୟ ଦେଇଛି, ତାହା ହେଲା ଭୀଷଣ ବାତ୍ୟା ରୂପ ନେଇ ଅଶ୍ୱନୀ ପୁରୀଠାରୁ 530 କିଲୋମିଟର ଓ ଗୋପାଳପୁରଠାରୁ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହା ଘଣ୍ଟାକୁ 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ଆଜି ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ବାତ୍ୟା ରୂପ ନେଇସାରିଛି। ଆଉ ଏହାପରେ ଭାଇଜାକ୍ ପାଖରେ ଥିବ। ସେବେ କୋରାପୁଟଠାରୁ 169 କିଲୋମିଟର ଦୂରରେ ରହିଥିବ। ଗୋପାଳପୁରଠାରୁ 183 କିଲୋମିଟର ଦୂରରେ ଦୁର୍ବଳ ଅବସ୍ଥାରେ ଆଗକୁ ବଢ଼ିବ। ଅବଶିଷ୍ଟ ଉପକୂଳ ଅଞ୍ଚଳ ପାଇଁ ବିଶେଷ ପ୍ରଭାବ ନାହିଁ, କାରଣ ଏହା ସମୁଦ୍ରର ବହୁ ଦୂରରେ ଯିବ, ଏତେ ବର୍ଷା ହୋଇନପାରେ। ତେବେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ବାତ୍ୟା ଅଶ୍ୱନୀ ଲ୍ୟାଣ୍ଡଫଲ କରିବ କାକିନାଡ଼ାରେ।